ଆଜିଠାରୁ କଳା ବ୍ୟାଚ୍ ପିନ୍ଧି କ୍ଲାସ୍ କରିବେ ରେଭେନ୍ସାର ଅଧ୍ୟାପକ। ପଦୋନ୍ନତି, ପେନ୍ସନ, ସର୍ଭିସ ବୁକ୍ ଏବଂ ସପୋର୍ଟିଂ ଷ୍ଟାଫ୍ ପ୍ରଦାନ ଭଳି ଚାରି ଦଫା ଦାବି ପୂରଣ ନେଇ କଳା ବ୍ୟାଚ୍ ପରିଧାନ କରିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏଥିସହିତ ଏପ୍ରିଲ 1ରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଏବଂ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ସୂଚନା ଦେଇଛନ୍ତି ରେଭେନ୍ସା ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଡକ୍ଟର ବିକ୍ରମ କେଶରୀ ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ମୋର ପ୍ରଥମ ପ୍ରଶ୍ନ ରହିବ, ପ୍ରଥମେ ଛାତ୍ର ଅସନ୍ତୋଷ ଦେଖାଦେଇଥିଲା ଏବଂ ଲଗାତାର ଭାବରେ ଗୋଷ୍ଠୀ ସଂଘର୍ଷ ମଧ୍ୟ ଦେଖାଦେଇଥିଲା। ତାପରେ ଏବେ ଆମେ ଯଦି ଦେଖିବା ଅଧ୍ୟାପକ ଅଧ୍ୟାପିକା ମାନଙ୍କର ପ୍ରତିବାଦ, ରେଭେନ୍ସାର ବାତାବରଣ କେତେ ମାତ୍ରାରେ ପ୍ରଭାବିତ ହେଉଛି?
ଦେଖନ୍ତୁ, ରେଭେନ୍ସା ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଏଭଳି ଭାବରେ ସମସ୍ୟା ରେଭେନ୍ସା ଲାଗି ରହିଛି। କେତେବେଳେ ଛାତ୍ରଛାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, କେତେବେଳେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଅସନ୍ତୋଷର ସମାଧାନ ବା ସ୍ଥାୟୀ ସମାଧାନ କରିବା ଦିଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମେ କହିପାରିବା ପୁରାପୁରି ଫେଲ୍ ହୋଇଯାଇଛି। କାରଣ ଯାହା ଆଜି ଭିସିଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ଅଧ୍ୟାପକମାନଙ୍କର ଯେଉଁ ଚାରି ଦଫା ଦାବି ରହିଛି, ସେ ଦାବି ପୂରଣ ନେଇ ଭିସି ଗୋଲମୋଲ ଉତ୍ତର ଦେଇଥିଲେ ଯେ ଏ ସମ୍ପର୍କରେ ସରକାରଙ୍କୁ ସେ ଅବଗତ କରିଛନ୍ତି ଏବଂ ଆଶା କରିଛନ୍ତି ସରକାର ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରିଦେବେ। କିନ୍ତୁ ସମସ୍ୟାର ସମାଧାନ ଦୀର୍ଘ ବର୍ଷ ଧରି ହୋଇନଥିବା ଯାହା ଶିକ୍ଷକମାନେ କହିଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବ୍ଲାକ୍ ବ୍ୟାଚ୍ ପିନ୍ଧିଛନ୍ତି ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ରାମଚନ୍ଦ୍ର ମାଝୀ ଅଛନ୍ତି, ସଭାପତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘର। ସାର୍, ଦାବି ଆପଣ ରଖୁଛନ୍ତି, ଯାହା ଭିସିଙ୍କ ସହିତ ଆଲୋଚନା କଲୁ, ଭିସି କହିଲେ ସରକାର ନିକଟକୁ ପଠାଇ ଦେଇଛନ୍ତି। ଭାବୁଛନ୍ତି ଭିସିଙ୍କ କଥା ସତ୍ୟତା ଅଛି ନା ସରକାର କିଛି ପଦକ୍ଷେପ ନେଉନାହାନ୍ତି?
ଦେଖନ୍ତୁ, ସରକାରଙ୍କ ପାଖକୁ କ'ଣ ପଠେଇଛନ୍ତି ତ ଆମେ ଜାଣିନାହୁଁ, କିନ୍ତୁ ଆମେ ଏତିକି ଜାଣିଛୁ ଯେ ସରକାର ତାଙ୍କର ବିଜ୍ଞପ୍ତିରେ ଜଣାଇ ଦେଇଛନ୍ତି ଯେ କିପରି ଭାବରେ ଆପଣଙ୍କର ପଦୋନ୍ନତି କାର୍ଯ୍ୟକାରୀ କରାଯିବ। ତ ସେଇ ନିୟମ ଗୁଡ଼ିକ ସ୍ପଷ୍ଟ ରହିଛି, ସେଥିରେ ଆଉ କୌଣସି ପ୍ରକାର କ୍ଲାରିଫିକେସନ ମାଗିବା ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ତଥାପି ଯଦି କ୍ଲାରିଫିକେସନ କିଛି ଆବଶ୍ୟକତା ବିଶ୍ୱବିଦ୍ୟାଳୟ ଅନୁଭବ କରୁଛି, ତାହେଲେ ଯଥାଶୀଘ୍ର ସେଗୁଡ଼ିକ କରିବା ଉଚିତ। କାହିଁକି ନା ବହୁତ ଦିନ ହେଇଗଲାଣି, ବହୁତ ଡେରି ହେଇଗଲାଣି। ବହୁତ ଗୁଡ଼ିଏ ଶିକ୍ଷକ ଆସନ୍ତା ବର୍ଷ ଆଉ ତା ପର ବର୍ଷ ଅବସର ନେବେ, ତା ପୂର୍ବରୁ ପଦୋନ୍ନତି ତ ହେବାଟା ଉଚିତ ନୁହେଁ କି?
ସମସ୍ୟା କୋଉଠି ରହୁଛି ଭାବୁଛନ୍ତି? ବାସ୍ତବିକ ଇଚ୍ଛା ଶକ୍ତିର ଅଭାବ ରହିଛି ସରକାରଙ୍କର ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ନା ରାଜ୍ୟପାଳ ଯିଏକି କୁଳାଧିପତି ରହିଛନ୍ତି ତାଙ୍କର?
ଇନିସିଏଟିଭ ନେବାର କିଛି ପ୍ରୋବ୍ଲେମ ରହୁଛି, କାହିଁକିନା ଯୋଉ ଯେମିତି ସାର୍ କହିଲେ, ସବୁ ଜିନିଷ ରେଗୁଲେସନ ରହିଛି, ତାକୁ କାର୍ଯ୍ୟକାରୀ କରିବା ଆମ ଦାୟିତ୍ୱ। ଯଦି ଆମେ କାର୍ଯ୍ୟକାରୀ କରିବା ନାହିଁ, ତାହେଲେ ଏମିତି ପଡ଼ି ରହିଥିବ। ଇଚ୍ଛା ଶକ୍ତିର ଘୋର ଅଭାବ। ଏଇଟା ହେଉଛି ପ୍ରଶାସନିକ ସ୍ଥାଣୁତା, ଚାନ୍ସେଲର ଅଫିସର ସ୍ଥାଣୁତା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ଥାଣୁତା।
ଆପଣଙ୍କର ଏ ଆନ୍ଦୋଳନକୁ କେତେ ବାଟ ପର୍ଯ୍ୟନ୍ତ ନେବେ? କାରଣ ଯାହା ଜଣାପଡୁଛି ଯେ ଭିସି ତ ନିଜର ଉତ୍ତର ଗୋଲମୋଲ ଉତ୍ତର ଦେଉଛନ୍ତି, ତାଙ୍କର ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ।
ନାଇଁ, ଆମର ଯୋଉଟା ନ୍ୟାଯ୍ୟ ଅଧିକାର, ଯେମିତି ସାର୍ ପ୍ରେସିଡେଣ୍ଟ କହୁଥିଲେ, କିଛି ଟିଚର ରିଟାୟାର୍ଡ କରିସାରିଲେଣି। ଯଦି ଏଭଳି ଟ୍ରେଣ୍ଡ ଚାଲିବ, ଆମର ଫ୍ରଷ୍ଟ୍ରେସନ ବଢିବ, ଆମ ଧାରଣା ଆହୁରି ତୀବ୍ରତର ହେବ।
ଆପଣ ଆଜିଠାରୁ ସାର୍ ଶିକ୍ଷାଦାନ ବି ବ୍ଲାକ୍ ବ୍ୟାଚ୍ ପିନ୍ଧି କରିବେ, ଭାବୁଛନ୍ତି ୟାର ଗୋଟେ ଖରାପ ମେସେଜ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯିବ ନାହିଁ କି?
ନା, ମୁଁ ଭାବୁନାହିଁ ଏଇଟା ଖରାପ ମେସେଜ ଯିବ ବୋଲି। ସେମାନେ ବି ଜାଣିବେ ଯେ ତାଙ୍କର ଯଦି ଅଧିକାର କ୍ଷୁଣ୍ଣ ହୁଏ, ଏଇଭଳି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ପ୍ରତିବାଦ କରିପାରିବେ।
ମ୍ୟାଡାମ, ଆପଣ ବି ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି। ଏଇଭଳି ଯୋଉ ରହିଛି ସମସ୍ୟା, ଏ ସମସ୍ୟା ଦ୍ୱାରା ଲାଗି ରହିଲେ ଶିକ୍ଷାଦାନ କେତେ ପ୍ରଭାବିତ ହେଉଛି? କାରଣ ଆପଣ ମାନସିକ ସ୍ତରରେ ବି ଅଶାନ୍ତ ଥିବେ, ତେଣୁ ଶିକ୍ଷାଦାନ ନିଶ୍ଚିତ ପ୍ରଭାବିତ ହେଉଥିବ।
ନିଶ୍ଚିତ ଭାବରେ ଯଦି ଅଧ୍ୟାପକ ଅଧ୍ୟାପିକାମାନେ ସେମାନଙ୍କର ପଦୋନ୍ନତି ଠିକ୍ ସମୟରେ ନ ପାଇବେ, ତେଣୁ ଏଇଟା ତାଙ୍କର ଗୋଟେ ସେମାନେ ଡିମୋଟିଭେଟେଡ୍ ଫିଲ୍ କରିବେ। ତେଣୁ ସେମାନଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଯେଉଁ ତାଙ୍କର ପ୍ରଫେସନ ପ୍ରତି, ଏଥିରେ ନିଶ୍ଚିତ ଭାବରେ ଆଞ୍ଚ ଆସିବ।
ଶୁଣୁଥିଲେ ରେଭେନ୍ସାର ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପ୍ରତିକ୍ରିୟା।
ନିହାତି ଭାବରେ ନଭେଶ, ଆମେ ଶୁଣୁଥିଲୁ ସମସ୍ତଙ୍କର ପ୍ରତିକ୍ରିୟା। ଗୋଟିଏ କଥା କହିବି, ଯେହେତୁ ଏତେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି, ଆଶା କରୁଛି ଏହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ ଛାତ୍ରଛାତ୍ରୀଙ୍କ ଉପରେ ଏବଂ ଜଲ୍ଦି ଆଲୋଚନା ଦ୍ୱାରା ସମାଧାନ ହେଇଯିବ ଏବଂ ରେଭେନ୍ସାରେ ଏକ ପୂର୍ବ ଭଳି ସ୍ୱାଭାବିକ ବାତାବରଣ ଫେରି ଆସିବ। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ତଥ୍ୟ ପାଇଁ।